ସକାଳୁ ସକାଳୁ ଉଠି ମୁଁ ରେଡ଼ି ହେଇଯାଇଛି, କାରଣ ଆଜି ଆମର ଗୋଟେ ଏସି ସର୍ଭିସିଂର ଅଛି। ତ ମୁଁ ଏଠି ବାହାରି ଯାଇଛି। ତାହେଲେ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଭାଇ ସାଙ୍ଗରେ ବସିକି ସିଧା ଆମେ ବାହାରିଗଲୁ କଷ୍ଟମରଙ୍କ ଘରକୁ। କଷ୍ଟମର ଘରେ ପହଞ୍ଚି ଦେଖିଲି ଯେ ତାଙ୍କର ଏଇଟା ଏସି ଗଦରେଜରେ ଅଛି। ଗଦରେଜ ହେଲା ପରେ ଭାଇ ଏଠି ଖୋଲୁଛନ୍ତି। ଭାଇ କହିଲେ ଏ ଭିତରେ ଆସି ଚା ପହଞ୍ଚିଥିଲା, ଚା ଟିକେ ପିଇଦେଲୁ। ତାପରେ ମୁଁ ପଳେଇଲି ଆଉଟଡୋର୍ଟା ଖୋଲିବା ପାଇଁ। ଆଉଟଡୋର୍ ଖୋଲୁ ଖୋଲୁ ଭାଇ ବି ମଧ୍ୟ ଭିତରେ ଇନଡୋର୍ଟା ଖୋଲି ଦେଇଥିଲେ, ପୁରା ଖୋଲି ଦେଇଥିଲେ ଭାଇ। ପୁଣି ଏଠି ଆମର ପାଇପ୍ଟା ବି ଖୋଲିଦେଲେ। ଖୋଲିଲା ପରେ ଆମେ ନେଇ ଆସିଲୁ ୱାଶ୍ କରିବା ପାଇଁ। ଏଠି ଆମର ୱାଶ୍ ହେଉଛି। ଏଠି ୱାଶ୍ ହେଲା ପରେ ଭାଇ ପୁଣି ଆମେ ଏଥିରେ ଫିଟିଂ କରିଦେଲୁ। ଏଠି ଭାଇ ଆମର ଫିଟିଂ କରିଛନ୍ତି। ଆମର ଏସିଟା ଫିଟିଂ ଏଇଠି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।